ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ସିମ୍ପଲ୍ ଆଳୁ ବାଇଗଣ ତରକାରୀ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ବାଇଗଣ ତରକାରୀ ବନେଇବା ପାଇଁ। ବାଇଗଣ ତରକାରୀ କରିବା ପାଇଁ ମୁଁ ଗୋଟେ ବଡ଼ କଳା ବାଇଗଣକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। 10 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ଗୋଟେ ବଡ଼ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟିକି ରଖିଛି। 2ଟା ଟମାଟରକୁ ମୁଁ ଫାଇନଲି ଚପ୍ କରିକି ରଖିଛି ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଆମେ ପ୍ରଥମେ ଅଦା, ରସୁଣ, ଟମାଟର ଆଉ ପିଆଜକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ଟମାଟରକୁ ବି ଅଲଗା ଗ୍ରାଇଣ୍ଡ କରିପାରିବେ। ଏବେ ଗୋଟେ ପ୍ୟାନ୍ରେ 2-3 ଚାମଚ ସୋରିଷ ତେଲ ଗରମ କରିବା। ଆପଣ ଚାହିଁଲେ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲରେ ଫ୍ଲେଭରଟା ବହୁତ ଭଲ ଆସେ। ଏବେ ଆମେ ସେଥିରେ ଆଳୁ ପକେଇକି ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଭାଜି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ଆମେ ବାଇଗଣ ଭାଜିବା। ବାଇଗଣ ପକେଇଲା ଇମିଡ଼ିଏଟଲି ଆମେ ସେଥିରେ ଲୁଣ ପକେଇବା ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ବାଇଗଣଟା ଏବେ ଧୀରେ ଧୀରେ ସଫ୍ଟ ହେବା ଷ୍ଟାର୍ଟ ହେଇଯିବ। ଆପଣ ଏବେ ବିନା କଭର କରିକି ଏହାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ବର୍ତ୍ତମାନ ବାଇଗଣଟା ଭାଜି ହେଇସାରିଲାଣି। ଏବେ ଆମେ ଏହାକୁ ଧୀରେ ଧୀରେ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ବାଟିଥିବା ମସଲା ପକାଇ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବା, ଯାହାଫଳରେ ଟମାଟରର କଞ୍ଚା ସ୍ମେଲଟା ଆଉ ମସଲାର କଞ୍ଚା ସ୍ମେଲଟା ପଳେଇବ। ଏବେ ଆମେ 1 ଟି ସ୍ପୁନ୍ କରି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ଗୋଳେଇଦେବା। ଏବେ ଆମେ ମସଲାରେ 1 କପ୍ ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଭାଜିଥିବା ଆଳୁ ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ମସଲାଟା ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଟିକେ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଆଳୁଟା ଭଲ ଭାବରେ ସିଝିଯିବ। ମଝି ମଝିରେ ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳେଇ ଦେଉଥିବେ ଆଉ ଚେକ୍ କରୁଥିବେ ଆଳୁଟା ସିଝିଲା କି ନାହିଁ। ଆଉ ଯଦି ପାଣି ଆପଣଙ୍କର ଟିକେ ଡ୍ରାଏ ହେଇଯାଉଛି ମସଲାରେ, ସେଥିପାଇଁ ଏଥରକୁ ଆପଣ ଟିକେ ପାଣି ଦେଇଦେବେ। 5 ମିନିଟ୍ସ ପରେ ଆମର ମସଲା ଆଳୁ ଭଲ ଭାବରେ କଷି ସାରିଛି, ଆଳୁ ମଧ୍ୟ ଭଲ ଭାବରେ ସିଝି ସାରିଛି। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିଦେବା ଆଉ ଗ୍ରେଭିକୁ ଆମେ ହାଇ ଫ୍ଲେମ୍ରେ 2 ମିନିଟ୍ସ ପର୍ଯ୍ୟନ୍ତ ଫୁଟେଇଦେବା। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ଝୋଳଟା ଭଲ ଭାବରେ ଫୁଟୁଛି। ଏବେ ଆମେ ବାଇଗଣ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିଦେବା ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। 5 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା।
ଏବେ ଆମର ବାଇଗଣ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇସାରିଛି।
ବାପା ମୁଁ କଣ କରିପାରିବି?
ଫାଇନାଲି ଆମେ କଟା ଧନିଆ ପତ୍ର ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା।
ମୁଁ କରିପାରିବି।
ଧନିଆ ପତ୍ରଟା ହେଉଛି କମ୍ପଲସରି। ଧନିଆ ପତ୍ରର ଫ୍ଲେଭରଟା ବାଇଗଣ ଆଳୁ ତରକାରୀକୁ ବହୁତ ଟେଷ୍ଟି କରିଦିଏ। ବର୍ତ୍ତମାନ ଆମର ଗରମ ଗରମ ବାଇଗଣ ଆଳୁ ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିବ।
ଗୀତ ଅଛି।
ଆଉ ଆପଣଙ୍କର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ କମେଣ୍ଟ ବି କରନ୍ତୁ। If you like my video, then don't forget to subscribe my channel. Thank you.